ମୁଁ ସବିତା ଦଳବେହେରା, କୁକୁଡ଼ାଖଣ୍ଡି OLM ସେକ୍ସନର ପ୍ରେସିଡେଣ୍ଟ କହୁଛି, ୟୁନିୟନ ପ୍ରେସିଡେଣ୍ଟ। ଆମର 6 ମାସ ହେଲା ଆମକୁ ଦରମା ମିଳୁନି। ଆମର ବକେୟା ରାଶି ଆମକୁ ବନ୍ଦ କରି ରଖାହେଇଛି। ପରଫର୍ମାନ୍ସ ଉପରେ ଆମକୁ ଦରମା ଦେବା ପାଇଁ କହୁଛନ୍ତି ଯେ ଆମେ ସେଇଟା ନେବା ପାଇଁ ଚାହୁଁନୁ। ଆମକୁ ପରଫର୍ମାନ୍ସ ଉପରେ ଦରମା ଦେଲେ ଆମର ଦରମା ଯେଉଁ 6 ମାସ 6,000 ମିଳୁଥିଲା, ତାଠୁ କମ୍ ହେଉଛି। ଆଉ ରେଭିନ୍ୟୁ ଭିଲେଜକୁ ମର୍ଜ କରିବା ପାଇଁ ଚାହୁଁଛନ୍ତି ଯେ ଆମେ ସେଇଟା ଚାହୁଁନୁ, କାରଣ ଆମ ବହୁତ ଗୁଡ଼ିଏ CRP ହଇରାଣ ହେଇଯିବେ ସେଥିପାଇଁ ମର୍ଜ କଲେ ବୋଲେ।
କେତେ ମାସର ଦରମା ଆପଣ?
ମାସରୁ ଦରମା ପାଇନୁ, 6 ମାସ ହେଲା। ଆମେ ପ୍ରତ୍ୟେକ କାମ, ଆମେ ସବୁଠୁ ଅଧିକ କାମ, ମାନେ ସବୁ ସେକ୍ସନରୁ ଅଧିକ କାର୍ଯ୍ୟ ଆମ ଉପରେ ପଡ଼ୁଛି। କୌଣସି ପିଲାର ଦରମା, ଘରର ଅବସ୍ଥା ବହୁତ ଖରାପ ହେଇଗଲାଣି। କେତେ ଜଣ ତ ସୁଇସାଇଡ୍ କରିବା ପାଇଁ ଗଲେଣି, କାହିଁକି ନା ଏଇ ଦରମା ଉପରେ ସେମାନେ ବଞ୍ଚିତ ଥିଲେ। ସେଇଥିପାଇଁ ଆମେ ଆଜି ବାଧ୍ୟ ହେଇକିରି OLM section ବନ୍ଦ କରିବା ପାଇଁ ଆସିଛୁ, ଷ୍ଟ୍ରାଇକ୍ ବନ୍ଦ କରିବା ପାଇଁ, ମାନେ ରାଲିରେ ଅଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ। ପୁରା ଏଠି ନାହିଁ, ପୁରା ଅଲ୍ ଓଡ଼ିଶା ଆମର ଷ୍ଟ୍ରାଇକ୍ରେ ଅଛନ୍ତି। ଆମେ ଖାଲି କୁକୁଡ଼ାଖଣ୍ଡି ବ୍ଲକ ନାହିଁ, ଅଲ୍ ଓଡ଼ିଶା ଡିପାର୍ଟମେଣ୍ଟ OLM section ଆଜି OLM section ବନ୍ଦ କରାହେଇଛି। ଆମେ ରାଜରାସ୍ତାକୁ ଓହ୍ଲେଇକିରି ରାଜରାସ୍ତା ବନ୍ଦ କରିବୁ।
ମୋ ନାଁ ମାଧୁରୀ ବିଷୋଇ। ମୁଁ କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ପଞ୍ଚାୟତର ଗୋଟେ CRP ଅଛି। ଆଜ୍ଞା, ଆମର 6 ମାସ ହେଲା ଆଜି ପର୍ଯ୍ୟନ୍ତ କୌଣସି CRP ମାନଙ୍କୁ ଦରମା ଦିଆହେଇନି। ଯେତେବେଳେ ଆମେ ଦରମା କଥା କହିବାରୁ ସରକାର ଆମକୁ ପରଫର୍ମାନ୍ସ ଦରମା ଦେବାକୁ କହୁছে। ପରଫର୍ମାନ୍ସ ଦରମା ଦେଲେ ଆମର ବହୁତ CRP ବାଦ ପଡ଼ିଯିବେ ଆଉ ରେଭିନ୍ୟୁ ଭିଲେଜ ମଧ୍ୟ ଆମର ବାଦ ପଡ଼ିଯାଉଛି। ସେଥିପାଇଁ ଆମର ପିଲାମାନଙ୍କର ବହୁତ ଅସୁବିଧା ହେବ। ଆଉ ଯେତେବେଳେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମା ମାନଙ୍କୁ ଆଗକୁ ନେଇଛନ୍ତି, ଏବେ ଆଗରୁ ଆଉ ଥରେ ପଛକୁ ତଡ଼ି ଦଉଛନ୍ତି ଆମକୁ। ହେଲେ ଆମର ପରିବାର ପ୍ରତିପୋଷଣ ଆମେ କେମିତି କରିବୁ? ଇଆଡ଼େ ଶେଷରେ ସରକାର ଆମକୁ ଗୋଟେ ଗାଡ଼ି ଦେଇଦେଲେ। ଗାଡ଼ିର ବି ଆମେ ପ୍ରତି ମାସରେ EMI ବାନ୍ଧୁଛୁ। ସେ EMI ନ ବାନ୍ଧିଲେ ଆମର ସେଠି ଲୋନ୍ ଇଏ ଦେଖେ, ସେ ବିଲ୍ ଖରାପ ହେଇଯାଉଛି। ସେଇଟା ଆମେ ବି ନିଜେ ନିରୁପାୟ ହେଇଯାଉଛୁ। ସେଥିପାଇଁ ଆଜି ଆମେ OLM office ଘେରାଉ କରୁଛୁ। ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଘେରାଉ କରିକି, ଆମର ଭୁବନେଶ୍ୱରରେ ମଧ୍ୟ ବସୁଛନ୍ତି, ଆମର ଯାହା ରାଲି ଚାଲିଛି ରାଲିରେ ମଧ୍ୟ ବସିଛନ୍ତି ମ୍ୟାଡ଼ାମ। ପରଫର୍ମାନ୍ସ ଦରମା ମାନେ ଆମର CRP ମାନେ ଯେତେ ଅଛନ୍ତି, 10ଟା ଅଲ୍ କେଡର ମାନଙ୍କର, ସବୁ CRP ମାନଙ୍କର, ଯେଉଁମାନଙ୍କର 10ଟାରୁ କମ୍ SHG ଅଛି, ସେମାନଙ୍କୁ ବାଦ ଦିଆହେଇଯିବ। ସେମିତି ହେଲେ ସେମାନେ ଚଳିବେ କେମିତି? ସେମିତି ଆମେ ଆଗକୁ ସେମାନେ ଯିବେ କେମିତି? ସେ ଯୋଉଠି ଯୋଉ ଏରିଆରେ SHG ହେଇପାରୁନି, ସେମିତି SHG ଯାକ ବାଦ ପଡ଼ି ପାରୁଛନ୍ତି, CRP ମଧ୍ୟ ବାଦ ପଡ଼ିବେ। ସେଥିପାଇଁ ସେ ପରଫର୍ମାନ୍ସ ଦରମାଟା ଆମ ବନ୍ଦ କରିକି ଆମେ ଯେମିତି କାମ କରୁଥିଲୁ ସେମିତି କାମ କରୁ। ଆମ ଯେମିତି ଠିକ ଦରମା, ସରକାର ଯେମିତି କହିଥିଲେ ପ୍ରତି ମାସରେ ଆମକୁ ଦରମା ମିଳେ, ସେମିତି ଦରମା ଦିଅନ୍ତୁ। ଏଇଟା ତ ବହୁତ କଷ୍ଟ ହଉଛି। ନିଜର ସ୍ୱାମୀ ମାନେ ବି ମାନେ ବ୍ଲକକୁ ପଠେଇବାକୁ ପଇସା ସବୁବେଳେ ଆମେ ତାଙ୍କୁ ମାଗୁଛୁ। ତାଙ୍କୁ ମାଗିଲେ ଦରମା ନାହିଁ ତ କାହିଁକି ଯାଉଛ, କାହିଁକି ଏ କାମ କରୁଛ ବୋଲି ମଧ୍ୟ ଆମକୁ ବାରମ୍ବାର କହୁଛନ୍ତି। ତଥାପି ହେଲେ କର୍ତ୍ତବ୍ୟ ଦୃଷ୍ଟିରୁ ତ ଆମେ କାମ କରିବାକୁ ବାଧ୍ୟ। ସେଥିପାଇଁ ଆମେ ଆସିକି କରିବା ପାଇଁ ବାଧ୍ୟ ହଉ। ସବୁ କାମ ପ୍ରତି ସକାଳ 7ଟାରୁ ଯେ ରାତି 10ଟା ପର୍ଯ୍ୟନ୍ତ ଘର ଘର ବୁଲିକି ମିଟିଂ, ଏବେ ରିଷ୍ଟ୍ରକ୍ଚରିଂ ଚାଲିଛି, ସେ କାମ, ପ୍ରତ୍ୟେକ କାମ ହିଁ ଆମେ କରିକି ଯାଉଛୁ। ରାଜରାସ୍ତାକୁ ଓହ୍ଲେଇବୁ, ପୁରା ରାଜରାସ୍ତା ବନ୍ଦ କରିବୁ, ସବୁ ଅଫିସ ବନ୍ଦ କରୁ, ଆମର OLM office ବନ୍ଦ କରୁ, ଆଗାମୀ ଦିନରେ ମିଶନ ଶକ୍ତି ବନ୍ଦ କରୁ, ଆଉ ଟୋଟାଲି କାମ ମଧ୍ୟ ବନ୍ଦ କରୁ। ଆଉ କୌଣସି ଯଦି ଲଖପତି ଦିଦି ବୋଲି ଡାଣ୍ଡରା ପିଟୁଛନ୍ତି, ସେଇଟା ଭିକାରପତି ଦିଦି ଏବେ ହେଇଗଲେଣି ସବୁ ଦିଦି ମାନେ। ଆଉ କଣ କରିବା? ଯୋଉଠି ଆମର ଓଡ଼ିଶା ପ୍ରଥମରେ ଅଛି, ଲଖପତି ଦିଦିରେ ଅଧିକରେ ପରଫର୍ମାନ୍ସ ଦେଇଛି, ସେଇଟା ଆମେ ଏବେ ଭିକାରୀପତି। ଏମିତି କିଛି ନାହିଁ, ସରକାର ତ ସମସ୍ତଙ୍କର, କିନ୍ତୁ ଆମକୁ ତ ଆଗକୁ ନେଇ ପାରୁନାହାନ୍ତି ସରକାର। ଆଉ ସରକାରଙ୍କ କଥାରେ ଆମେ ଯାଉନୁ, କିନ୍ତୁ ଆମର ଦରମା ନ ମିଳିଲେ ଆମେ କରିବୁ କଣ? ଆମ ଯେତେବେଳେ ଆମର ପରିବାର ପ୍ରତିପୋଷଣ କରିବୁ କେମିତି? ଆମର ଏବେ ଲକ୍ଷ ଲକ୍ଷ ପିଲା, ଲକ୍ଷ ଲକ୍ଷ ପିଲାମାନଙ୍କୁ 6 ମାସ ହେଲା ଦରମା ମିଳେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ଅଛି? ଯଦି ଗାଁରୁ ଯଦି କୁକୁଡ଼ାଖଣ୍ଡି ଆସୁଛନ୍ତି, ତାଙ୍କୁ ତ ଡେଲି 100 ଟଙ୍କା ଦରକାର ନା। ସେ 100 ଟଙ୍କା କେତେ ସ୍ୱାମୀ ମାନଙ୍କୁ ଦିନେ 2 ଦିନ ସବୁଦିନ କେତେ ମାଗିବେ, କେତେ ମାଗିପାରିବେ? ସେମିତି ସ୍ୱାମୀ ମାନେ କହୁଛନ୍ତି ଚାକିରି ଛାଡ଼ିଦିଅ। କଣ ଆମେ ଚାକିରି ଛାଡ଼ିଦବୁ? ଚାକିରି ଛାଡ଼ିବା ପାଇଁ ଆମେ 3 ବର୍ଷ 4 ମାସ ହେଲା କାମ କରି କରି ଆସିଥିଲୁ ନା କଣ? ଚୁଲି ମୁଣ୍ଡରୁ କଣ ପାଇଁ ଆଣିଥିଲେ ସରକାର ଆମକୁ? କାହିଁକି ଆଜି ତଡ଼ି ଦଉଛନ୍ତି? ସ୍ୱାବଲମ୍ବୀ ତ କହିଥିଲେ, କିନ୍ତୁ ସରକାର କରିପାରିଲେନି ସ୍ୱାବଲମ୍ବୀ। ଆମକୁ ଯଦି ଫିକ୍ସ ଦରମା କରିବେ ଆମେ ଖୁସିରେ କାମ କରିବୁ। ଆଉ ଫିକ୍ସ ଦରମା ନ କରି ପରଫର୍ମାନ୍ସ ଦରମା କଣ ସ୍ୱାବଲମ୍ବୀ ଆମେ ହେଇପାରିବୁ? ଆମେ ତ ପଛକୁ ପଳେଇଲୁ ନା।
ମୋ ନାମ ରିଲୁ ବିଷୋଇ। ମୁଁ ବନ୍ଥପଲ୍ଲୀ, କୁକୁଡ଼ାଖଣ୍ଡି ବ୍ଲକର ବନ୍ଥପଲ୍ଲୀ ପଞ୍ଚାୟତରେ MBK ପଦବୀରେ କାମ କରୁଛି। ଆମର ଛଅ ଗୋଟି କେଡରକୁ ନେଇ ଆମେ ଆଜି ଗଣଧାରଣାରେ ବସୁ, କାହିଁକି ନା ସରକାର ଆମର 6 ମାସର ବର୍ଦ୍ଧିତ ପାରିଶ୍ରମିକ ଦେଇନାହାନ୍ତି। ତାପରେ ଆମକୁ କାମ ଉପରେ କାମ ପ୍ରେସର ପକାଉଛନ୍ତି। ମାନେ ଅଫଲାଇନ୍ କାମ ଛଡ଼େଇଦେଲେ ହାତରୁ, ଅନଲାଇନ୍ କାମ ସକାଳ 7ରୁ ଆରମ୍ଭ କରି ରାତି 10 ପର୍ଯ୍ୟନ୍ତ ଅନଲାଇନ୍ କାମ ପ୍ରେସର ପକାଉଛନ୍ତି। ହଁ, ସରକାର ତ ମାନେ ହାତ ବଢ଼େଇଲେ, ତାପରେ ଅଧା ରାସ୍ତାରୁ ଛାଡ଼ିକି ଆମକୁ ଆମ ପାରିଶ୍ରମିକ ବନ୍ଦ କରିଦେଲେ। ତା ଦ୍ୱାରା ଆମେ କାମ କରିବୁ କେମିତି? ଲୋନ୍ ଦେଇଛନ୍ତି, ଲୋନ୍ ଉପରେ ଯୋଉ ଇଏମଆଇଟା ପଡୁଛି ପ୍ରତି ମାସରେ, ସେଇଟା ଆମେ ସୁଝିବୁ କେମିତି? ଆମର ତ ପାରିଶ୍ରମିକଟା ବନ୍ଦ କରିଦେଲେ 6 ମାସ ହେଲା। 6 ମାସ ହେଲା ବ୍ୟାଙ୍କ ବାଲା ଆମ ଘରେ ଆସିକି ବସୁଛନ୍ତି। ଆମେ ଆମର ତ ଜୀବିକା ଆହାର କରିପାରୁନୁ, ତ ବକେୟା ସୁଝୁ ଆଉ କେତେବେଳେ? ସ୍କୁଟି ଅଛି, ହଁ, ବହୁତ ଥର ତାଙ୍କେ ଇଏ କରିସାରିଲେଣି ସ୍କୁଟି ଛଡେଇବା ପାଇଁ। ହଁ।
ଆପଣ କେତେ ମାସ ହେଲା ଦରମା ପାଇନାହାନ୍ତି?
6 ମାସ ହେଲା, ଏପ୍ରିଲରୁ ଆଜି ପର୍ଯ୍ୟନ୍ତ। ଅନଲାଇନରେ ମାନେ ରିଷ୍ଟ୍ରକ୍ଚରିଂ ଏବେ ପକେଇଛନ୍ତି। ଆଉ ଏବେ ଲଖପତି ଦିଦି ଏଣ୍ଟ୍ରି ହେଲା। ଲଖପତି ଦିଦି, ସୁଭଦ୍ରାର କାମ କରୁଛୁ, ଲଖପତି ଦିଦିର କାମ କରୁଛୁ, ଏବେ ରିଷ୍ଟ୍ରକ୍ଚରିଂର କାମ କରୁଛୁ, ଆଉ ଲୋକ ଉପରେ କାମ କରୁଛୁ।